ଆସନ୍ତାକାଲି ଶ୍ରୀଜୀଉଙ୍କର ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା। ଆଜି ଉଭାଯାତ୍ରା, ବିଜେ ହେବ ଆଜ୍ଞାମାଳ। ରଥ ଖଳାରେ ଚତୁର୍ଦ୍ଧା ମୂର୍ତ୍ତିଙ୍କର ଆଜ୍ଞା ଅପେକ୍ଷାରେ ତିନି ରଥ। 2 ବର୍ଷ ପରେ ରଥ ଟାଣିବେ ଶ୍ରଦ୍ଧାଳୁ। ଲକ୍ଷାଧିକ ଭକ୍ତଙ୍କର ସମାଗମ ହେବାକୁ ଥିବାରୁ ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି। ମହାରାଷ୍ଟ୍ର ମହାନାଟକରେ ପଡ଼ିଲା ଯବନିକା। ଫ୍ଲୋର ଟେଷ୍ଟ ପୂର୍ବରୁ ଗାଦି ଛାଡ଼ିଲେ ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ। ରାଜଭବନରେ ରାଜ୍ୟପାଳ ଭଗତ ସିଂ କୋଶିଆରୀଙ୍କୁ ଭେଟି ଦେଲେ ଇସ୍ତଫା ପତ୍ର। ରିଜାଇନ୍ କରିବା ପୂର୍ବରୁ ଫେସବୁକ୍ ଲାଇଭ୍ରେ ରାଜ୍ୟବାସୀଙ୍କୁ ସମ୍ବୋଧନ କରି କହିଲେ, ମୋ ପାଖରେ ଶିବସେନା ରହିଛି, ତାକୁ କିଏ ଛଡ଼ାଇ ନେଇପାରିବେନି। ଉଦ୍ଧବଙ୍କ ଇସ୍ତଫା ପରେ ବିଜେପିର ସେଲିବ୍ରେସନ। ବିଧାୟକ ଦଳ ବୈଠକରେ ଫଡନାଭିସଙ୍କ ସପକ୍ଷରେ ନାରା ଦେଲେ ଦଳୀୟ ନେତା। ପରସ୍ପରକୁ ମିଠା ଖୁଆଇ ଖୁସି ମନାଇଲେ। 1ରେ ମୁଖ୍ୟମନ୍ତ୍ରୀ ଭାବରେ ଫଡନାଭିସ ଶପଥ ନେବାର ସମ୍ଭାବନା। ସେପଟେ ଆଜି ମୁମ୍ବାଇ ନ ଆସି ଶପଥ ଗ୍ରହଣ ଦିନ ଆସିବା ପାଇଁ ବିଦ୍ରୋହୀ ଶିବସେନା ବିଧାୟକଙ୍କୁ ରାଜ୍ୟ ବିଜେପି ସଭାପତିଙ୍କ ପରାମର୍ଶ। ଉଦୟପୁର ମୁଣ୍ଡକାଟ ଘଟଣାରେ ପାକିସ୍ତାନୀ ଆତଙ୍କୀ ସଂସ୍ଥା ଦୱାତେ ଇସଲାମର ଲିଙ୍କ। ଦୁଇ ଅଭିଯୁକ୍ତ କରାଚି ଏବଂ ନେପାଳ ଯାଇଥିବାର ସୂଚନା। ରାଜସ୍ଥାନ ଗେହଲୋତ ସରକାରର ଉଦାସୀନତାକୁ ଦାୟୀ କଲା ବିଜେପି। ପରିବାରର ଦାବି, ହତ୍ୟାକାରୀକୁ ଦିଅ ଫାଶୀ। ମାମଲାର ଅଧିକ ଖୋଳତାଡ଼ ଚଳାଇଛି ଏନ୍ଆଇଏ। ବାଲେଶ୍ୱର ନୀଳଗିରିରେ ହିତାଧିକାରୀଙ୍କୁ ଚୂନ। ବ୍ୟାଙ୍କ ଖାତା ଖୋଲି ଉଠାଯାଇଛି ସରକାରୀ ସହାୟତା ଅର୍ଥ। ଏକାଧିକ ହିତାଧିକାରୀଙ୍କ ଖାତାରୁ ଉଠିଛି ଟଙ୍କା। ଘରୋଇ କିଓସ୍କ ବ୍ୟାଙ୍କ ପରିଚାଳକଙ୍କ ସମେତ 3 ଜଣଙ୍କୁ ଅଟକ ରଖି ପୋଲିସର ଛାନଭିନ। ମୌସୁମୀ ବାୟୁ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା। ଆଜି ପାଇଁ 20ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଘଡ଼ଘଡ଼ି ସହିତ ବର୍ଷାର ସମ୍ଭାବନା। 7ଟି ଜିଲ୍ଲାରେ ପ୍ରବଳ ବର୍ଷିପାରେ। 3 ଦିନ ଯାଏଁ ଅଧିକାଂଶ ସ୍ଥାନରେ ବର୍ଷା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ଗଞ୍ଜାମ ସୋରଡ଼ାରେ ଗୋ ସମ୍ପଦର ସୁରକ୍ଷା ଲାଗି ନିଆରା ପଦକ୍ଷେପ। ବୁଲା ଗାଈଗୋରୁଙ୍କୁ ଆଣି ଆଶ୍ରୟସ୍ଥଳୀରେ ରଖିବା ସହିତ ନେଉଛନ୍ତି ସେମାନଙ୍କର ଯତ୍ନ। ସ୍ୱେଚ୍ଛାସେବୀ ଅନୁଷ୍ଠାନ ଏବଂ କିଛି ଯୁବକଙ୍କର ମହତ ଉଦ୍ୟମ। ଏବଂ ଆଜିଠାରୁ ଆରମ୍ଭ ହେଲା ଅମରନାଥ ଯାତ୍ରା। ପ୍ରଥମ ବ୍ୟାଚ୍ରେ ଦର୍ଶନ ପାଇଁ ବାହାରିଛନ୍ତି ପ୍ରାୟ 5000 ଶ୍ରଦ୍ଧାଳୁ। ଆତଙ୍କବାଦୀ ଧମକ ପରେ ଜମ୍ମୁରେ କଡ଼ା ସୁରକ୍ଷା ବ୍ୟବସ୍ଥା। 43 ଦିନ ଧରି ଚାଲିବାକୁ ଥିବା ଯାତ୍ରା ଅଗଷ୍ଟ 11ରେ ଶେଷ ହେବ।